ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ପଢ଼ିବା ନ୍ୟୁଜ୍ ପେପର ବିଷୟରେ ପଢ଼ିବା ଏବଂ ଲାଷ୍ଟରେ ଆମେ ଏଥିରୁ କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ବିଇଡ଼ି ଏକ୍ଜାମ୍ 2021ର କ୍ୱେଶ୍ଚନ୍କୁ ଦେଖନ୍ତି, ତାହେଲେ ନ୍ୟୁଜ୍ ପେପର ଗୋଟେ କ୍ୱେଶ୍ଚନ୍ ଆସୁଛି ଫ୍ରିଡ଼ମ୍ ଷ୍ଟ୍ରଗଲରୁ। ତେଣୁ ଆମେ ନ୍ୟୁଜ୍ ପେପର ବିଷୟରେ ଏଇ କ୍ଲାସ୍ରେ ପଢ଼ିବା। ତେଣୁ ଆରମ୍ଭ କରିବା। ଆପଣ ଯଦି ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ହିଷ୍ଟ୍ରି ପ୍ଲେଲିଷ୍ଟକୁ ଯାଇ ହିଷ୍ଟ୍ରିର ସମସ୍ତ କ୍ଲାସ୍ ଦେଖିପାରିବେ ଏବଂ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ସେଠାକୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ପ୍ରଥମ ନ୍ୟୁଜ୍ ପେପର ହେଉଛି ବେଙ୍ଗାଲ ଗେଜେଟ୍ ଏବଂ ବେଙ୍ଗାଲ ଗେଜେଟ୍ ହେଉଛି ଆମ ଦେଶର ପ୍ରଥମ ନ୍ୟୁଜ୍ ପେପର ଅଟେ। ଏହାକୁ କିଏ ତିଆରି କରିଥିଲେ? ଜେମ୍ସ ଅଗଷ୍ଟ ହିକିଙ୍କ ଦ୍ୱାରା ତିଆରି କରାଯାଇଥିଲା। କେବେ? 29 ଜୁଲାଇ, 29 ଜାନୁଆରୀ 1780 ମସିହାରେ ଏହାକୁ ତିଆରି କରାଯାଇଥିଲା। ଏହାକୁ କଲିକତା ଜେନେରାଲ ମଧ୍ୟ କୁହାଯାଏ ଏବଂ ହିକି ଗେଜେଟ୍ ମଧ୍ୟ କୁହାଯାଏ। ତେଣୁ ପ୍ରଥମ ନ୍ୟୁଜ୍ ପେପର ହେଉଛି ବେଙ୍ଗାଲ ଗେଜେଟ୍। ଜେମ୍ସ ଅଗଷ୍ଟ ହିକିଙ୍କ ଦ୍ୱାରା ତିଆରି କରାଯାଇଥିଲା 1780 ମସିହାରେ। ଏହାକୁ କଲିକତା ଜେନେରାଲ ଏବଂ ହିକି ଗେଜେଟ୍ ମଧ୍ୟ କୁହାଯାଏ। ତାପରେ ନେକ୍ସଟ ନ୍ୟୁଜ୍ ପେପର ତିଆରି କରିଥିଲେ ରାଜା ରାମମୋହନ ରାୟଙ୍କ ଦ୍ୱାରା ତିଆରି କରାଯାଇଥିଲା। ସୋସିଆଲ ରିଫର୍ମର ଅଟନ୍ତି ସେ। ସମ୍ବାଦ କୌମୁଦୀ ଏବଂ ମିରାଟୁଲ ଆକବର ନାମକ ଦୁଇଟି ନ୍ୟୁଜ୍ ପେପର ତିଆରି କରିଥିଲେ 1822 ମସିହାରେ। ସମ୍ବାଦ କୌମୁଦୀ ଏବଂ ମିରାଟୁଲ ଆକବର କିଏ କରିଥିଲେ? ରାଜା ରାମମୋହନ ରାୟ କରିଥିଲେ 1822 ମସିହାରେ। ଏବଂ 1857କୁ କ'ଣ କୁହାଯାଏ? ଏମର୍ଜେନ୍ସ ଅଫ୍ ଜର୍ଣ୍ଣାଲିଜିମ୍ ଇଣ୍ଡିଆ ମଧ୍ୟ କୁହାଯାଏ। 1868 ମସିହାରେ ଅମୃତ ବଜାର ପତ୍ରିକାକୁ ଫାଉଣ୍ଡ କରିଥିଲେ। କିଏ କରିଥିଲେ? ଶିଶିର କୁମାର ଘୋଷ ଏବଂ ମୋତିଲାଲ ଘୋଷ। ଏହି କ୍ୱେଶ୍ଚନଟି ଆସିଥିଲା 2021 ମସିହା ବିଇଡ଼ି ଏକ୍ଜାମରେ। ଅମୃତ ବଜାର ପତ୍ରିକାର ଫାଉଣ୍ଡର କିଏ ଅଟନ୍ତି? ଶିଶିର କୁମାର ଘୋଷ ଏବଂ ମୋତିଲାଲ ଘୋଷ। 1868 ମସିହାରେ ଏହାକୁ ତିଆରି କରାଯାଇଥିଲା। ବାଲ ଗଙ୍ଗାଧର ତିଲକଙ୍କ ଦ୍ୱାରା କରାଯାଇଥିଲା କେଶରୀ ଏବଂ ମରାଠା ତିଆରି କରାଯାଇଥିଲା। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ତିଆରି କରାଯାଇଥିଲା ୟଙ୍ଗ ଇଣ୍ଡିଆ ଏବଂ ନବଜୀବନ। ଜବାହରଲାଲ ନେହେରୁ କରିଥିଲେ ନ୍ୟାସନାଲ୍ ହେରାଲ୍ଡ କରିଥିଲେ। ଲ୍ୟାଣ୍ଡ ହୋଲ୍ଡର ସୋସାଇଟି ମଧ୍ୟ କିଛି ତିଆରି କରାଯାଇଥିଲା। Land holder society Dwarikanath Tagore, British India society William Adam, servant of India society Gopal Krishna ଗୋଖଲେଙ୍କ ଦ୍ୱାରା ତିଆରି କରାଯାଇଥିଲା। ନେକ୍ସଟ ଦେଖିବା, ନେକ୍ସଟ ନ୍ୟୁଜ୍ ପେପର ବେଙ୍ଗାଲ ଗେଜେଟ୍ କିଏ କରିଥିଲେ? ଜେମ୍ସ ଅଗଷ୍ଟ ହିକିଙ୍କ ଦ୍ୱାରା ତିଆରି କରାଯାଇଥିଲା। ସମ୍ବାଦ କୌମୁଦୀ ରାଜା ରାମମୋହନ ରାୟ କରିଥିଲେ। ମିରାଟୁଲ ଆକବର ରାଜା ରାମମୋହନ ରାୟ, ରୋଷ୍ଟ ଗୁପ୍ତର ଦାଦାଭାଇ ନାରୋଜୀ, ସୋମ ପ୍ରକାଶ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଇଣ୍ଡିଆନ୍ ମିରର ଦେବେନ୍ଦ୍ରନାଥ ଟାଗୋର, ଅମୃତ ବଜାର ପତ୍ରିକା ଶିଶିର କୁମାର ଘୋଷଙ୍କ ଦ୍ୱାରା ତିଆରି କରାଯାଇଥିଲା। ତାହିଉଲ ଆକ୍ ସାର୍ ସୈୟଦ ଅହମଦ ଖାନ ତିଆରି କରିଥିଲେ। ଦ ହିନ୍ଦୁ GS Iyer, Kesari Bal Gangadhar Tilak, ସୁଧାରକ ଗୋପାଳକୃଷ୍ଣ ଗୋଖଲେ କରିଥିଲେ। ହିନ୍ଦୁ ପ୍ୟାଟ୍ରିଏଟ୍ ଗିରୀଶ ଚନ୍ଦ୍ର ଘୋଷ କରିଥିଲେ। ପ୍ରବୁଦ୍ଧ ଭାରତ ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ତିଆରି କରାଯାଇଥିଲା। ଉଦ୍ବୋଧନା କିଏ କରିଥିଲେ? ଉଦ୍ବୋଧନା କରିଥିଲେ ସ୍ୱାମୀ ବିବେକାନନ୍ଦ କରିଥିଲେ। ଇଣ୍ଡିଆନ୍ ଓପିନିଅନ୍ ମହାତ୍ମା ଗାନ୍ଧୀ କରିଥିଲେ। ବନ୍ଦେ ମାତରମ୍ ଅରବିନ୍ଦ ଘୋଷ କରିଥିଲେ। ବମ୍ବେ କ୍ରୋନିକାଲ ଫିରୋଜ ଶାହ ମେହତା କରିଥିଲେ। କମରେଡ୍ ମୌଲାନା ମହମ୍ମଦ ଅଲି କରିଥିଲେ ଏବଂ ଆଲବାକ୍ ଅବୁଲ କଲାମ ଆଜାଦଙ୍କ ଦ୍ୱାରା ତିଆରି କରାଯାଇଥିଲା। ନେକ୍ସଟ ଦେଖିବା, ନେକ୍ସଟ ନ୍ୟୁଜ୍ ପେପର ହେଉଛି ନ୍ୟୁ ଇଣ୍ଡିଆ ଆନି ବେସାନ୍ତ, ଇଣ୍ଡିପେଣ୍ଡେଣ୍ଟ ମୋତିଲାଲ ନେହେରୁ, ମୁକ ନାୟକ ବି ଆର୍ ଆମ୍ବେଦକର, ନବଜୀବନ ମହାତ୍ମା ଗାନ୍ଧୀ, ହରିଜନ ମହାତ୍ମା ଗାନ୍ଧୀ, ହିନ୍ଦୁସ୍ତାନ ଦୈନିକ ମଦନ ମୋହନ ମାଲବିଆଙ୍କ ଦ୍ୱାରା ତିଆରି କରାଯାଇଥିଲା। ତ ଏହା ଥିଲା ଫ୍ରେଣ୍ଡସ୍ ନ୍ୟୁଜ୍ ପେପର ବିଷୟରେ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ତାହେଲେ ତାହା ମଧ୍ୟ କରନ୍ତୁ। ଏବେ ଆମେ ଦେଖିବା ଏଥିରୁ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଆପଣ ଯଦି ଅନ୍ୟ ସମସ୍ତ କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା, ସମସ୍ତ କ୍ୱେଶ୍ଚନକୁ ଡିସ୍କସନ୍ କରିବା ଏବେ। Which of the following is the first newspaper of Odisha? ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର କେଉଁଟା ଅଟେ? ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ହେଉଛି ଉତ୍କଳ ଦୀପିକା ଏବଂ ଏହାକୁ କେବେ ତିଆରି କରାଯାଇଥିଲା? 1866 ମସିହାରେ ଏହାକୁ ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the founder of newspaper Utkal Dipika? ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ହେଉଛି ଉତ୍କଳ ଦୀପିକା ଏବଂ ଏହାର ଫାଉଣ୍ଡର ହେଉଛନ୍ତି ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ହେଉଛନ୍ତି ଏହାର ଫାଉଣ୍ଡର। ଗୌରୀଶଙ୍କର ରାୟ ଏବଂ ବିଚିତ୍ର ନନ୍ଦ ଦାସ। ଗୌରୀଶଙ୍କର ରାୟ ଏବଂ ବିଚିତ୍ର ନନ୍ଦ ଦାସ ହେଉଛନ୍ତି ଉତ୍କଳ ଦୀପିକା ନ୍ୟୁଜ୍ ପେପରର ଫାଉଣ୍ଡର ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the first newspaper of India? ଆମ ଦେଶର ପ୍ରଥମ ନ୍ୟୁଜ୍ ପେପର କେଉଁଟା ଅଟେ? ଆମ ଦେଶର ପ୍ରଥମ ନ୍ୟୁଜ୍ ପେପର ହେଉଛି ବେଙ୍ଗାଲ ଗେଜେଟ୍। ବେଙ୍ଗାଲ ଗେଜେଟ୍ ହେଉଛି ଆମ ଦେଶର ପ୍ରଥମ ନ୍ୟୁଜ୍ ପେପର। ଏହାକୁ କ'ଣ କୁହାଯାଏ? ହିକି ଗେଜେଟ୍ ମଧ୍ୟ କୁହାଯାଏ।
ହିକି ଗେଜେଟ୍ ମଧ୍ୟ କୁହାଯାଏ ଏବଂ କଲିକତା ଜେନେରାଲ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the founder of newspaper Bengal Gazette? ଆମ ଦେଶର ପ୍ରଥମ ନ୍ୟୁଜ୍ ପେପର ହେଉଛି ବେଙ୍ଗାଲ ଗେଜେଟ୍ ବା ହିକି ଗେଜେଟ୍ ବା କଲିକତା ଜେନେରାଲ ଏବଂ ଏହାର ଫାଉଣ୍ଡର କିଏ ଅଟନ୍ତି? ଜେମ୍ସ ଅଗଷ୍ଟ ହିକି। ଜେମ୍ସ ଅଗଷ୍ଟ ହିକି ହେଉଛନ୍ତି ଏହାର ଫାଉଣ୍ଡର ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the founder of newspaper Indian Opinion? Indian Opinion news paper founder କିଏ ଅଟନ୍ତି? ମହାତ୍ମା ଗାନ୍ଧୀ। ଏହାର ସଠିକ୍ ଆନ୍ସର ହେବ ମହାତ୍ମା ଗାନ୍ଧୀ। ଇଣ୍ଡିଆନ୍ ଓପିନିଅନ୍ ନ୍ୟୁଜ୍ ପେପରର ଫାଉଣ୍ଡର ହେଉଛନ୍ତି ମହାତ୍ମା ଗାନ୍ଧୀ। କେବେ ତିଆରି କରିଥିଲେ ଏହାକୁ? 1903 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the founder of newspaper Mook Nayak? Mook Nayak news paper founder କିଏ ଅଟନ୍ତି? ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକର ହେଉଛନ୍ତି ମୁକ୍ ନାୟକ ନ୍ୟୁଜ୍ ପେପରର ଫାଉଣ୍ଡର ଅଟନ୍ତି। 1920 ମସିହାରେ ଏହାକୁ ତିଆରି କରିଥିଲେ। Who was the founder of newspaper Amrit Bazar Patrika? Amrit Bazar ପତ୍ରିକାର ଫାଉଣ୍ଡର କିଏ ଅଟନ୍ତି? ଶିଶିର କୁମାର ଘୋଷ ଏବଂ ମୋତିଲାଲ ଘୋଷ। ତେଣୁ ଏହାର ସଠିକ୍ ଆନ୍ସର ବୋଥ୍ ହେବ, ସି ହେବ ଏହାର ସଠିକ୍ ଆନ୍ସର। ଶିଶିର କୁମାର ଘୋଷ ଏବଂ ମୋତିଲାଲ ଘୋଷ ହେଉଛନ୍ତି ଅମୃତ ବଜାର ପତ୍ରିକାର ଫାଉଣ୍ଡର ଅଟନ୍ତି। Who is the founder of newspaper Navajivan? Navajivan newspaper founder କିଏ ଅଟନ୍ତି? ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the founder of English newspaper Bombay Chronicle? Bombay Chronicle newspaper founder କିଏ ଅଟନ୍ତି? ଫିରୋଜ ଶାହ ମେହତା। ଫିରୋଜ ଶାହ ମେହତା ହେଉଛନ୍ତି ବମ୍ବେ କ୍ରୋନିକାଲର ନ୍ୟୁଜ୍ ପେପର ଫାଉଣ୍ଡର ଅଟନ୍ତି। Who is the founder of Servant of India Society? Servant of India ସୋସାଇଟିର ଫାଉଣ୍ଡର କିଏ ଅଟନ୍ତି? ଗୋପାଳ କୃଷ୍ଣ ଗୋଖଲେ। ଫ୍ରେଣ୍ଡସ୍, ଆପଣ ଯଦି First World War, Second World War ଏବଂ ଅନ୍ୟ ସମସ୍ତ କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। Who was the founder of Odia newspaper Dainik Bhaskar? Odia newspaper Dainik Bhaskar founder କିଏ ଅଟନ୍ତି? ରମେଶ ଚନ୍ଦ୍ର ଅଗ୍ରୱାଲ। ରମେଶ ଚନ୍ଦ୍ର ଅଗ୍ରୱାଲ ହେଉଛନ୍ତି ଦୈନିକ ଭାସ୍କର, ଓଡ଼ିଆ ଦୈନିକ ଭାସ୍କର ନ୍ୟୁଜ୍ ପେପର ଫାଉଣ୍ଡର ଅଟନ୍ତି। Who was the founder of newspaper Kesari? Kesari newspaper କିଏ ଫାଉଣ୍ଡ କରିଥିଲେ ବା କିଏ ଅଟନ୍ତି ତାହାର ଫାଉଣ୍ଡର? ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ ହେଉଛନ୍ତି କେଶରୀ ନ୍ୟୁଜ୍ ପେପର ଫାଉଣ୍ଡର ଅଟନ୍ତି। Who is the founder of newspaper Hindustan Times? Hindustan Times newspaper founder କିଏ ଅଟନ୍ତି? ସୁନ୍ଦର ସିଂ ଲାୟଲପୁରୀ। ସୁନ୍ଦର ସିଂ ଲାୟଲପୁରୀ ହେଉଛନ୍ତି ହିନ୍ଦୁସ୍ତାନ ଟାଇମ୍ସ ନ୍ୟୁଜ୍ ପେପର ଫାଉଣ୍ଡର ଅଟନ୍ତି, ହିନ୍ଦୁସ୍ତାନ ଟାଇମ୍ସର ନ୍ୟୁଜ୍ ପେପର ଫାଉଣ୍ଡର। ନେକ୍ସଟ ଦେଖିବା। Who was the founder newspaper Young India? Young India newspaper founder କିଏ ଅଟନ୍ତି? ୟଙ୍ଗ ଇଣ୍ଡିଆ ନ୍ୟୁଜ୍ ପେପର founder ହେଉଛନ୍ତି ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the founder of newspaper Commonweal? Commonweal news paper founder ହେଉଛନ୍ତି ଆନି ବେସାନ୍ତ। ଆନି ବେସାନ୍ତଙ୍କ ଦ୍ୱାରା ଦୁଇଟି ନ୍ୟୁଜ୍ ପେପର ତିଆରି କରାଯାଇଥିଲା, କମନୱେଲ୍ ଏବଂ ନ୍ୟୁ ଇଣ୍ଡିଆ। ନ୍ୟୁ ଇଣ୍ଡିଆ ଏବଂ କମନୱେଲ୍ ଦୁଇଟି ନ୍ୟୁଜ୍ ପେପର ଫାଉଣ୍ଡ କରିଥିଲେ ଆନି ବେସାନ୍ତ। ଏବଂ ଆନି ବେସାନ୍ତ କିଏ ଅଟନ୍ତି? ଆନି ବେସାନ୍ତ ହେଉଛନ୍ତି ଆମ ଦେଶର ନୁହେଁ, ସେ ହେଉଛନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ମହିଳା ପ୍ରେସିଡେଣ୍ଟ ଥିଲେ ଆନି ବେସାନ୍ତ ଏବଂ Home Rule, All India Home ରୁଲ୍ର ସ୍ଥାପନ କରିଥିଲେ। 1916 ମସିହାରେ ସେ ଅଲ୍ ଇଣ୍ଡିଆ ହୋମ୍ ରୁଲ୍ର ସ୍ଥାପନ କରିଥିଲେ ଆନି ବେସାନ୍ତ। The first weekly Bengali newspaper Samachar Darpan was published by? Samachar Darpan, ପ୍ରଥମ ବଙ୍ଗାଳୀ ନ୍ୟୁଜ୍ ପେପର ସମାଚାର ଦର୍ପଣ କିଏ ପବ୍ଲିଶ କରିଥିଲେ ବା ତାହାର ଫାଉଣ୍ଡର ହେଉଛନ୍ତି? ଜନ୍ କାର୍ଲ ମାର୍ସମ୍ୟାନ୍। ଜନ୍ କାର୍ଲ ମାର୍ସମ୍ୟାନ୍ ହେଉଛନ୍ତି ଏହାର ଫାଉଣ୍ଡର ସମାଚାର ଦର୍ପଣ ନ୍ୟୁଜ୍ ପେପରର। Who was the founder of Bengali newspaper Yugantar Patrika? Yugantar Patrika newspaper, Bengali news paper founder ହେଉଛନ୍ତି ବରୀନ୍ଦ୍ର କୁମାର ଘୋଷ। ଏହାର ସଠିକ୍ ଆନ୍ସର ହେବ ବରୀନ୍ଦ୍ର କୁମାର ଘୋଷ। Who is the founder of newspaper Sambad Kaumudi? Sambad Kaumudi newspaper founder କିଏ ଅଟନ୍ତି? ରାଜା ରାମମୋହନ ରାୟ। Who is the founder of newspaper Samaj? Odia newspaper ସମାଜର ଫାଉଣ୍ଡର କିଏ ଅଟନ୍ତି? ଓଡ଼ିଆ ନ୍ୟୁଜ୍ ପେପର ସମାଜର ଫାଉଣ୍ଡର ହେଉଛନ୍ତି ଗୋପବନ୍ଧୁ ଦାସ। ଏହାର ସଠିକ୍ ଆନ୍ସର ହେବ ଗୋପବନ୍ଧୁ ଦାସ।
Next, Comrade was an English language newspaper founded by? Comrade newspaper କିଏ ଫାଉଣ୍ଡ କରିଥିଲେ ବା ତାହାର ଫାଉଣ୍ଡର ହେଉଛନ୍ତି ମୌଲାନା ମହମ୍ମଦ ଅଲି ବା ମହମ୍ମଦ ଅଲି। ମୌଲାନା ମହମ୍ମଦ ଅଲି ବା ମହମ୍ମଦ ଅଲି ହେଉଛନ୍ତି ଏହାର ଫାଉଣ୍ଡର କମରେଡ୍ ନ୍ୟୁଜ୍ ପେପରର। ନେକ୍ସଟ ଦେଖିବା, Who was the founder of newspaper Indian Mirror? Indian Mirror newspaper founder ହେଉଛନ୍ତି ଦେବେନ୍ଦ୍ରନାଥ ଟାଗୋର। ଏହାର ସଠିକ୍ ଆନ୍ସର ହେବ ଦେବେନ୍ଦ୍ରନାଥ ଟାଗୋର। Who was the founder of newspaper Harijan? Harijan newspaper founder ହେଉଛନ୍ତି ମହାତ୍ମା ଗାନ୍ଧୀ। Who was the founder of newspaper Bahishkrit Bharat? Bahishkrit Bharat news ପେପରର ଫାଉଣ୍ଡର ହେଉଛନ୍ତି ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକର ଦୁଇଟି ନ୍ୟୁଜ୍ ପେପର ତିଆରି କରିଥିଲେ, ବହିଷ୍କୃତ ଭାରତ ଏବଂ ମୁକ ନାୟକ। ବହିଷ୍କୃତ ଭାରତ ଏବଂ ମୁକ ନାୟକ କରିଥିଲେ ବି ଆର୍ ଆମ୍ବେଦକର। Who is the founder of newspaper Banga Darshan? Banga ଦର୍ଶନର ଫାଉଣ୍ଡର କିଏ ଅଟନ୍ତି? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଏହାର ସଠିକ୍ ଆନ୍ସର ବି ହେବ, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, Banga Darshan. Who was the founder of newspaper Swadesh Mitra? Swadesh Mitra newspaper founder ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who is the author of newspaper Miratul Akhbar? Miratul ଆକବରର founder ହେଉଛନ୍ତି, ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣ ଜାଣିନାହାନ୍ତି ତାହେଲେ ପୁଣି ଥରେ ଦେଖନ୍ତୁ ବା ଜାଣିଛନ୍ତି ତାହେଲେ ମଧ୍ୟ ପୁଣି ଥରେ ଦେଖନ୍ତୁ ଏ ଭିଡ଼ିଓକୁ, କାହିଁକିନା ଆପଣ 2-3 ଟାଇମ୍ସ ଦେଖିବେ ତାହେଲେ ଆପଣ ମନେ ରହିଯିବ। ଏବଂ ଆପଣ ଯଦି ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତାହା ମଧ୍ୟ ଆପଣ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣ ଯେକୌଣସି କ୍ଲାସ୍ ଦେଖିବା ପାଇଁ ଚାହାନ୍ତି ତାହେଲେ ବିଇଡ଼ି ଏକ୍ଜାମ୍ 2022 ପାଇଁ ଆପଣ ଦେଖିପାରିବେ। ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେପାରେଟ୍ ପ୍ଲେଲିଷ୍ଟ କରାଯାଇଛି। ହିଷ୍ଟ୍ରିର ଦେଖିବା ପାଇଁ ଚାହାନ୍ତି ତାହେଲେ ହିଷ୍ଟ୍ରି ପ୍ଲେଲିଷ୍ଟ, ପଲିଟିର ଦେଖିବା ପାଇଁ ଚାହାନ୍ତି ତାହେଲେ ପଲିଟି ପ୍ଲେଲିଷ୍ଟ, ଜୋଗ୍ରାଫିର ଦେଖିବା ପାଇଁ ଚାହାନ୍ତି ତାହେଲେ ଜୋଗ୍ରାଫି, ଇକୋନୋମିକ୍ସର ସେମିତି ଇକୋନୋମିକ୍ସ ପ୍ଲେଲିଷ୍ଟ କରାଯାଇଛି, ଓଡ଼ିଆ ଗ୍ରାମାର ପାଇଁ ପ୍ଲେଲିଷ୍ଟ କରାଯାଇଛି, ରିଜନିଂ ପାଇଁ ପ୍ଲେଲିଷ୍ଟ କରାଯାଇଛି, ସମସ୍ତ ପ୍ଲେଲିଷ୍ଟ ଅଛି, ଆପଣ ଦେଖିପାରିବେ। ତେଣୁ thank you.